ଆମେ କାଲି ରାତି 4ଟାରୁ ଆସିକି ଟିକେଟ୍ ପାଇଁ ଛିଡ଼ା ହେଇଛୁ। ବହୁତ ଖରା ହେଉଛି, କିନ୍ତୁ ଏଥରକ ବହୁତ ଭଲ ହେଇଛି ସବୁ। ପ୍ରଶାସନ ମାନେ ସବୁ ଭଲ କାମ କରିଛନ୍ତି।
ମ୍ୟାଡ଼ାମ, ଆପଣ ନିଜ ପାଇଁ ଟିକେଟ୍ ନେଲେ ନା?
ହଁ, ନିଜ ପାଇଁ, ଫ୍ୟାମିଲି।
ଆଉ ଜଣେ କିଏ ଆସିବେ?
ଆମ ବାପା, ମାମା, ମୁଁ, ଆମ ଭଉଣୀ।
କେତେଟା ଟିକେଟ୍ ନେଲେ?
2ଟା।
2ଟା ଟିକେଟ୍ 4 ଜଣ କେମିତି ଆସିବେ?
ମୋ ଭଉଣୀ ବି ଯାଇଛି ସେ ଭିତରେ ନା। ଆମେ 4 ଜଣ ଫ୍ୟାମିଲି ଆସୁ।
ହଁ ମ୍ୟାଡ଼ାମ, ଯେତେବେଳେ ଟିକେଟ୍ ଆପଣ କିଣିଲେ, ରାତିରେ କେତେ ପରିଶ୍ରମ କରିବା ପାଇଁ ପଡ଼ିଲା?
ରାତି 3ଟା 4ଟାରୁ ଆସି ଛିଡ଼ା ହେଇଛୁ।
ହଁ ମ୍ୟାଡ଼ାମ, ଟିକେଟ୍ ପାଇଲା ପରେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ।
ମ୍ୟାଚ୍ ଦେଖିବା ପାଇଁ ଆସିବେ, ଯୋଉ
ଅବଭିୟସଲି ଇଣ୍ଡିଆ ହିଁ ଜିତିବ।
କେତେ ନମ୍ବର ଗେଲେ ଟିକେଟ୍ କଲେ?
1 ନମ୍ବର।
କେତେ ଟଙ୍କା ପଡ଼ିଲା?
1100। 1100।
ମ୍ୟାଡ଼ାମ, 1100 ଟଙ୍କା ଦେଇ ଟିକେଟ୍ କିଣିଲେ, ମନରେ ଆଶା ରହିଛି ଟିମ୍ ଇଣ୍ଡିଆ ଭଲ ଖେଳିବ?
ହଁ, ଅବଭିୟସଲି ଇଣ୍ଡିଆ ଜିତିବ ହିଁ ଆଜ୍ଞା।
କ'ଣ କହିବେ ଯେଉଁମାନେ ଆଶାରେ ଛିଡ଼ା ହେଇଛନ୍ତି? କିଛି ଲୋକ ନିରାଶ ହେଇ ଫେରିବେ, ଜାଣିଛନ୍ତି ତ ମ୍ୟାଡ଼ାମ?
ହଁ, 10,000 ଟିକେଟ୍ ହିଁ ଅଛି। ବହୁତ ପବ୍ଲିକ୍ ବହୁତ ଅଛନ୍ତି, ତ କିଛି ପାଇପାରିବେନି।
ଟିକେଟ୍ ପାଇଲେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ରାତି 2ଟା ବେଳକୁ ଆସିଥିଲି ତ ମିଳିଗଲା, ଜଲ୍ଦି ମିଳିଗଲା। ଏବେ ସବୁ ଭଲ ବି କରିଦେଇଛନ୍ତି ଏମିତି ବ୍ୟାରିକେଡ଼ ଘରିକା।
କାହା ସହିତ ଆସିଥିଲେ ଟିକେଟ୍ କିଣିବା ପାଇଁ?
ମୁଁ ଆଉ ମୋ ଭଉଣୀ ଆସିଥିଲୁ।
ହଁ, 2ଟା ଟିକେଟ୍ 4ଟା ନେଲେ?
ହଁ।
କ'ଣ କହିବେ, ବ୍ୟବସ୍ଥା କେମିତି ରହିଛି?
ହଁ, ସବୁ ଏଥରକ ଭଲ ବ୍ୟବସ୍ଥା ହେଇଯାଇଛି ଆଉ ବ୍ୟାରିକେଡ଼ ଘରିକା ବି ଲଗେଇ ଦେଇଛନ୍ତି। ତ ଏଥରକ ଏତେ ଲୋକ ମାନେ ଯାହା ହେଉଥିଲେ ଅଇକା ସେତିକି ଆଉ ହେଉନାହାନ୍ତି ଝଗଡ଼ା।
ଖୁସି ଲାଗୁଛି?
ଆଜ୍ଞା।
ଗତଥର ଟିକେଟ୍ ପାଇଁ ଆସିଥିଲେ?
ହଁ, ଆସିଥିଲି।
କେତେ ଭିଡ଼ କେମିତି ଦେଖିଲେ?
ଆରଥରକ 5ଟା ବେଳକୁ ଗଲୁ ନେଇକିନା, 5ଟା ବେଳକୁ, ସନ୍ଧ୍ୟା 5ଟା ବେଳକୁ, 2ଟା ବେଳକୁ ଆସିଥିଲୁ। ଏଥର କିନ୍ତୁ ଜଲ୍ଦି ମିଳିଗଲା, ପଳେଇଲୁ।
ମୁଁ କାଲି ରାତି 11ଟା ବେଳୁ ପୁରା ଏଇଠି ୱେଟ୍ କରିଛି ଟିକେଟ୍ ପାଇବି ବୋଲି। ଆଶା ତ ନଥିଲା ଟିକେଟ୍ ପାଇବି ବୋଲି, କିନ୍ତୁ ଏବେ ଟିକେଟ୍ ପାଇକି ବହୁତ ଖୁସି।
ଷ୍ଟାଟସ୍ ଦେବେ?
ହଁ, ଷ୍ଟାଟସ୍, ଷ୍ଟୋରି, ମାନେ ବହୁତ ସାରା ମୁଁ ଭିଡ଼ିଓ ବି କରିଦେଇଛି, ପକେଇବି ବୋଲି। ନା, ମୋ ସାଙ୍ଗ ବି ଗୋଟେ ଆସିଛି, ବଟ୍ ମୁଁ ଆଗ ପଶି ଆସିଥିଲି। ଏତେ ସେଇଠି ଭିଡ଼ ଥିଲା ଯେ ମୁଁ ଆଗ ପଶି ଆସିଥିଲି। ମାନେ ମୋର ଥିଲା 54, 54ରେ ମୋର ଲାଇନ୍ ଥିଲା। ବାକି ସିଏ ଏବେ କେଉଁଠି ଅଛି ମୁଁ ତାକୁ ପାଉ ହିଁ ନାହିଁ। କଲ୍ ଲାଗୁଛି, ମୁଁ ତାକୁ ଏଇଠି ପର୍ଯ୍ୟନ୍ତ ଆଲାଉ ଅଛି ନା, ତ ସେପଟରେ ସେ କେଉଁଠି ରହିଯାଇଛି, ମୁଁ ତାକୁ ପାଉନି।
ଆପଣ ସାଙ୍ଗ ଯଦି ଟିକେଟ୍ ନ ପାଇଲେ ତେବେ କ'ଣ ହେବ?
ନା, ମୋ ମନ ତ ଦୁଃଖ ହେବ, କିନ୍ତୁ 2ଟା ଟିକେଟ୍ ଯେହେତୁ କରିଛି, ତାର ଗୋଟେ ମୋର ଗୋଟେ ଆଡ଼ଜଷ୍ଟ କରିନେବୁ।
4ଟା ଟିକେଟ୍ ହେଲା, କିଏ କିଏ ଯିବେ?
ଆଉ ମୋ ଭାଇ ବି ଅଛି, ସିଏ ବି କହିଥିଲା ନା, କାହିଁକିନା ବଏଜଙ୍କର ବହୁତ ହେଲା ଭିଡ଼ ଅଛି ସେପଟେ, ମିଳିବ ନ ମିଳିବ, ସେଥିପାଇଁ ଗାର୍ଲସଙ୍କର ଟିକେ କମ୍, ସେଥିପାଇଁ।
କ୍ରିକେଟ୍ କ୍ରେଜ୍ ଏତେ ହେଲାନି, ଆପଣ ଭଦ୍ରକରୁ କଟକ ପଳେଇ ଆସୁଛନ୍ତି ଟିକେଟ୍ କରିବା ପାଇଁ?
ଆଜ୍ଞା।
କୋଉ ପ୍ଲେୟର ଦେଖିବା ପାଇଁ ଏତେ ଇଣ୍ଟରେଷ୍ଟେଡ୍ ଅଛନ୍ତି?
ସେମିତି ତ ମୁଁ କ୍ରିକେଟ୍ ଦେଖେନି, କିନ୍ତୁ ମାନେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ।
ଭିତରେ ମ୍ୟାଚ୍ ଅଛି?
ଇଣ୍ଡିଆ ସାଉଥ ଆଫ୍ରିକା। ମୋର ଏଇଟା ଫାର୍ଷ୍ଟ ଟାଇମ୍, ମୁଁ ଏକ୍ସାଇଟେଡ଼ମେଣ୍ଟ ତ ଅଛି।
ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିବାର ଗୋଟେ ମଜା।
ହଁ, ସେଇଥିପାଇଁ। ଆଉ ନହେଲେ ମୁଁ କ୍ରିକେଟ୍ ଫିକେଟ୍ ପାଇଁ ଏତେ ଇଣ୍ଟରେଷ୍ଟେଡ୍ ବି ନୁହେଁ, କିନ୍ତୁ ଇଚ୍ଛା ଥିଲା ଗୋଟେ ଷ୍ଟାଡିୟମରେ।
ଆପଣଙ୍କ ଭଳିଆ ଯେଉଁମାନେ ବୟାନ ଦେଉଛନ୍ତି ଆମେ କ୍ରିକେଟରେ ଇଣ୍ଟରେଷ୍ଟେଡ୍ ନୁହେଁ, ସେମାନେ ଟିକେଟ୍ ନେଇ କଳା ବେପାର କରିଦେଉଛନ୍ତି।
ନା, ସେମିତି ନୁହେଁ। ମୁଁ ମୋର ଇଚ୍ଛା ଥିଲା ଷ୍ଟାଡିୟମରେ ବସିକି ଦେଖିବାର, ସେଇଥିପାଇଁ ମୁଁ ଟିକେଟ୍ କରିବା ପାଇଁ ଏତେ ଭିଡ଼ରେ ଆଉ ଏତେ ଜାମ୍ରେ ମୁଁ ଆସିଛି, ନହେଲେ ସେମିତି କିଛି ନାହିଁ।